ଅନେକ ପ୍ରଶ୍ନ ଆମ ପାଇଁ ବି ଅଛି। ଶେଷରେ ଗୋଟିଏ କଥା ସେ କହିଦେଇ ଗଲେ, କହିଲେ ରାଧାକୃଷ୍ଣ ଦୁହେଁ ଭାଇ ଭଉଣୀ,
ରାଧାକୃଷ୍ଣ ଦୁହେଁ ଭାଇ ଭଉଣୀ,
ରାଧାକୃଷ୍ଣ ଦୁହେଁ ଭାଇ
ଭଉଣୀ, ରାଧାକୃଷ୍ଣ ଦୁହେଁ ଭାଇ ଭଉଣୀ,
ଏହା ନ ଜାଣନ୍ତି ଗୋପ ତରୁଣୀ। ଆଉ ଅବଶିଷ୍ଟ କଥା ଆମେ ପ୍ରମାଣ କରିବା। ଆଚ୍ଛା, ଆଗ ଦେଖିବା ରାଧାକୃଷ୍ଣ ଦୁହେଁ ଭାଇ ଭଉଣୀ ଏହା କେତେ ଦୂର ଠିକ। ଇଏ କଥା କହିବା ପୂର୍ବରୁ ମୋର ଗୋଟେ କଥା ଆଜ୍ଞା ମନେ ପଡେ। ଗୋଟେ ପରିବାରରେ ଆଜ୍ଞା ଦୁଇ ଭାଇ ଥିଲେ। ଦୁଇ ଭାଇଙ୍କ ଭିତରେ ଭାରି ଅନାବିଳ ସମ୍ପର୍କ, ମଧୁର ସମ୍ପର୍କ। କିନ୍ତୁ କୌଣସି କାରଣତଃ ଦୁଇ ଭାଇ ଭିତରେ ଥରେ ତିକ୍ତତା ବଢିଗଲା। ମନାନ୍ତର ମତାନ୍ତରଟା ଏତେ ବଢିଗଲା ଯେ ଉଭୟଙ୍କ ଭିତରେ ଅହୀନ କୂଳ ସମ୍ପର୍କ ହେଇଗଲା। ଆଉ ବଡ ଭାଇ ସାନ ଭାଇକି ଦେଖିପାଇଲାନି କି ସାନ ଭାଇ ବଡ ଭାଇକି ଦେଖିପାଇଲାନି। ଘର ଭିତରେ ଗୋଟେ ପ୍ରାଚୀର ଠିଆ ହେଲା। କିନ୍ତୁ ସାନ ଭାଇ ଟିକେ ସ୍ୱାଭିମାନୀ, କହିଲା କିରେ ସିଏ ବଡଟା ବୋଲି କଣ ମୋଠୁ ଅଧିକା ହବ? ତେଣୁ ବଡ ଭାଇ ଯାହା କଲା ସାନ ଭାଇ ତାଠାରୁ ଦେଖିକି ଅଧିକା କରିବାକୁ ଚେଷ୍ଟା କଲା। ବଡ ଭାଇ ଯଦି କେଜିଏ ମାଛ କିଣିକି ଘରକୁ ଆଣିବ, ସେ ଲୋକ ଦେଖେଇକି 2 କେଜି ମାଛ ଘରକୁ ଆଣିବ। ବଡ ଭାଇ ଯଦି ସ୍କୁଟି କିଣିଲା, ସେ ଲୋକ ଦେଖିଲା ଭଳିଆ ହିରୋ ହୋଣ୍ଡା କିଣିଲା। ତେଣୁ ବଡ ଭାଇ ଯାହା କଲା ସାନ ଭାଇ ତାଠାରୁ ଦେଖିକି ଅଧିକା କରିବାକୁ ଚେଷ୍ଟା କଲା। ଦିନେ ସାନ ଭାଇ ବାଡି ପଟକୁ ଯାଇ ଦେଖେ ବଡ ଭାଇ କଣ ଗୋଟେ ମନ୍ଦାଟିଏ କରୁଛି। କହିଲା କିରେ କଣ ମନ୍ଦା କଲାଣି, ରବି ଫସଲ କରିବ। ତେଣୁ ବଡ ଭାଇ ଛୋଟ ମନ୍ଦା କଲା ବେଳେ ଇଏ ଦେଖିକି ବଡ ମନ୍ଦା କଲା। ସିଏ ଅଳ୍ପ ରଞ୍ଜା ପୋତିଲା ବେଳେ ଇଏ ବେଶୀ ରଞ୍ଜା ପୋତିଲା। ସେ କେଜିଏ ସାର ଦେଲା ବେଳେ ଇଏ 5 କେଜି ସାର ଦେଲା। ସେ ବାଲ୍ଟିଏ ପାଣି ଦେଲା ବେଳେ ଇଏ 5 ବାଲ୍ଟି ପାଣି ଦେଲା। ତେଣୁ ବଡ ଭାଇ ଯାହା କଲା ଇଏ ତାଠାରୁ ଦେଖିକି ଅଧିକା କଲା। 5-7 ଦିନ ପରେ ମା ସାନ ଭାଇ ଯାଇ ବାଡି ପଟେ ଦେଖେ ବଡ ଭାଇ ମନ୍ଦାରେ ଗଛ ଉଠିଛି, ହେଲେ ସାନ ଭାଇ ମନ୍ଦାରେ ଗଛ ନାହିଁ। କହିଲା ସିଏ ତ ଯାହା କଲା ମୁଁ ତାଠାରୁ ଦେଖିକି ଅଧିକା କଲି, ତା ମନ୍ଦାରେ କଣ ଗଛ, ମୋ ମନ୍ଦାରେ ଗଛ ନାହିଁ। ଇଏ ତ ମୋର ଶତ୍ରୁ ପାଲଟି ଯାଇଛି, ବୋଧେ ରାତିରେ ମୋ ଗଛ ଉପାଡ଼ିଛି, ନହେଲେ ଗୋରୁ ଖୁଆଇଛି। ସାନ ଭାଇ ଆସିକି ବଡ ଭାଇକି ପଚାରିଲା, କହିଲା ଓ ବଡ ଭାଇ, କିରେ ତୁ ତ ଯାହା କଲୁ ମୁଁ ତୋ ଠାରୁ ଦେଖିକି ଅଧିକା କଲି, ତୋ ମନ୍ଦାରେ କଣ ଗଛ, ମୋ ମନ୍ଦାରେ ଗଛ ନାହିଁ, ତୁ ମୋ ଗଛ ଉପାଡ଼ିଛୁ। ଉଭୟଙ୍କ ଭିତରେ ବାଘ ବିତଣ୍ଡା ହେଲା। ଶେଷକୁ ସାନ ଭାଇ ବଡ ଭାଇ ବିରୁଦ୍ଧରେ ପୋଲିସ ଷ୍ଟେସନ ଯାଇକି ଗୋଟେ ଏଫଆଇଆର ଦର୍ଜ କଲା। ଥାନା ବାବୁ ଦୁଇ ଭାଇକି ଡାକିଲେ, ଦୁଇ ଭାଇ ଗଲେ, ଗାଁରେ କିଛି ଭଦ୍ରଲୋକ ବି ଯାଇଛନ୍ତି। ଥାନା ବାବୁ ସାନ ଭାଇକି ପଚାରିଲେ, କହିଲେ ସାନ ଭାଇ, ନା ଆଜ୍ଞା, ନା ତମ ଅଭିଯୋଗ? ନା ମୋ ଅଭିଯୋଗ ମୋ ବଡ ଭାଇ ବିରୁଦ୍ଧରେ। ନା ଅଭିଯୋଗ କଣ? ନା ଆଜ୍ଞା ଦେଖନ୍ତୁ, ସେ ଛୋଟ ମନ୍ଦା କଲା ବେଳେ ମୁଁ ବଡ ମନ୍ଦା କଲି, ସେ କେଜିଏ ସାର ଦେଲା ବେଳେ ମୁଁ 5 କେଜି ସାର ଦେଲି, ସେ ବାଲ୍ଟିଏ ପାଣି ଦେଲା ବେଳେ ମୁଁ 5 ବାଲ୍ଟି ପାଣି ଦେଲି, ସେ ଅଳ୍ପ ରଞ୍ଜା ପୋତିଲା ବେଳେ ମୁଁ ବେଶୀ ରଞ୍ଜା ପୋତିଲି, ତା ମନ୍ଦାରେ ଗଛ, ମୋ ମନ୍ଦାରେ ଗଛ ନାହିଁ, ଇଏ ମୋ ଗଛ ଉପାଡ଼ିଛି। ଥାନା ବାବୁ ବଡ ଭାଇକି ପଚାରିଲେ, କହିଲେ ବଡ ଭାଇ, ନା ଆଜ୍ଞା, ନା ଆଚ୍ଛା ତମ ମନ୍ଦାରେ ଗଛ ଉଠିଛି? ନା ହଁ। ନା ତମ ସାନ ଭାଇ ମନ୍ଦାରେ? ନା ଜମା ଗଛ ନାହିଁ। ନା ଆଚ୍ଛା ବଡ ଭାଇ, ତମେ କେତେଟା ମଞ୍ଜି ପୋତିଥିଲ, ତମ ମନ୍ଦାରେ କେତେଟା ଗଛ ଉଠିଛି? ନା ମୁଁ ଆଜ୍ଞା 5ଟା ମଞ୍ଜି ପୋତିଥିଲି, ମୋ ମନ୍ଦାରେ 5ଟା ଗଛ ଉଠିଛି। ଥାନା ବାବୁ ସାନ ଭାଇକି ପଚାରିଲେ, କହିଲେ ସାନ ଭାଇ, ନା ଆଜ୍ଞା, ନା ଆଚ୍ଛା ତମେ କେତେଟା ମଞ୍ଜି ପୋତିଥିଲ? ଆଜ୍ଞା ମଞ୍ଜି କୋଉଠି ପୋତା ହେଇଛି ସେଇଟା ତ ମୁଁ ଦେଖିନି। ନା ତା ମାନେ ତମେ ମଞ୍ଜି ପୋତିନ? ନା ନା ନା, ତମେ ତ ମଞ୍ଜି ପୋତିନ, ଗଛ ଉଠିବ କେମିତି ଆଶା କରୁଛ? ମଞ୍ଜି ନ ପୋତିଣ ଦାସ ବାବୁ ଆମ ଗଛ ଉଠିବ ଭାବିଲେ। ଆଉ ଶ୍ରୀମନ୍ତ ମଣ୍ଡଳୀ ପଣ୍ଡିତ ସାମନ୍ତେ
ବସି ପାଲା ଶୁଣୁଥିଲେ।
ଓ ଦାସ ବାବୁ, ତମ ପାଲାରେ କଣ ଅଛି? ର କେମିତି ରାଧାକୃଷ୍ଣ ଭାଇ ଭଉଣୀ? ରାଧା ଜନ୍ମରୁ କାହିଁକି ଆଖି ବୁଜିଲେ? ଆଖି ବୁଜିବାର କାରଣ ଗୋଟିଏ ପ୍ରଶ୍ନରୁ ତାଙ୍କର ଆମେ ଉତ୍ତର ଦେଇକି ଯିବା। ପଞ୍ଚମହାଭୂତରୁ ତାଙ୍କ କହିବା ଅନୁଯାୟୀ 5 ପୁଅ ସୃଷ୍ଟି ହେଲେ। ପବନରୁ ହନୁମାନ ସୃଷ୍ଟି ହେଲେ, ଭୀମ ସୃଷ୍ଟି ହେଲେ, ଉତ୍ତମ କଥା। ଆଉ ଆଚ୍ଛା ଏମାନଙ୍କୁ ଓଜନ ସମ୍ଭୂତ? ଓ ଦାସ ବାବୁ, ଆଉ କଣ ତୋତେ ଜଗିକି ଥାନ୍ତେ ସିଏ? ଆଚ୍ଛା ଭୂମିରୁ ଜନ୍ମ ହେଲେ ମଙ୍ଗଳ, ଠିକ ଅଛି। କାହିଁକି ଭୂମିରୁ ଜନ୍ମ ହେଲେ ମଙ୍ଗଳ? ଆଚ୍ଛା ମଙ୍ଗଳ ସେଇଥିପାଇଁ ସେ ହଉଛନ୍ତି ସୀତାଙ୍କ ଭାଇ। ତେଣୁ ଆପଣମାନେ ମଙ୍ଗଳବାର ବାରକୁ କଣ କହୁଛନ୍ତି? ସୀତା ପୃଥିବୀର ଅନ୍ୟ ନାମ ଗୋଟେ ଭୌମି, ସୀତାଙ୍କର ଅନ୍ୟ ନାମ ଭୌମି। ତେଣୁ ଆପଣ ମଙ୍ଗଳବାରକୁ ମଧ୍ୟ ଭୌମି ବାସର କହନ୍ତି। ସୀତାଙ୍କର ଭାଇ ହଉଛନ୍ତି ମା ମଙ୍ଗଳ। ଯେତେବେଳେ ପ୍ରଭୁ ରାମ ସୀତାଙ୍କର ବାହାଘର ହେଲା, ବାହାଘର ହେଲେ ଜଣେ ଶଳା ବିଧା ମାରିବ। ସେଠି ପଚାରିଦେଲେ ପୁରୋହିତ ମହୋଦୟ ବଶିଷ୍ଠ ବସିଥିଲେ, କହିଲେ ଆଜ୍ଞା ପ୍ରଭୁଙ୍କର ବାହାଘର ହେଲା, ଏଥର ଶଳା ବିଧା ମାରିବ, କିଏ ଠିଆ ହବ? କିଏ ଠିଆ ହବ ଆଜ୍ଞା? ମାନ ଜଣେ ଠିଆ ହେଲେ ସେ ହଉଛନ୍ତି ମଙ୍ଗଳ। କାହିଁକି? ୟା ପଛରେ ଗୋଟେ ସୁନ୍ଦର କଥା ଅଛି। ଇଏ ତ ନୟାଗଡ଼ ଜିଲ୍ଲା, ନୟାଗଡ଼ ମାଟି, ଆପଣ ଜମା ଲକ୍ଷ୍ୟ ଭ୍ରଷ୍ଟ ହୁଅନ୍ତୁ ନା। ଯୋଉ ପ୍ରଶ୍ନ ଅଛି, ଯୋଉ ପ୍ରସଙ୍ଗ ଅଛି, ଆମେ ଯେତିକି ବାଟ ପାରିବା ଯିବା। ନୟାଗଡ଼ ରାଜା ଥିଲେ ବିନାୟକ ସିଂ ମାନ୍ଧାତା। ମରିଗଲା ପରେ ରାଣୀ କୁମୁଦିନୀ ଦେବୀ, ରାଣୀ ମଧ୍ୟ ଦେହାନ୍ତ ହେଇଗଲା, ଦେହାବସାନ ହେଇଗଲା। ତାଙ୍କ ପୁତ୍ର ଥିଲେ ବ୍ରଜବଲ୍ଲଭ ସିଂ। ସେତେବେଳକୁ ଯଦୁମଣିଙ୍କର ପରିଣତ ବୟସ। କହିଲେ ନାଇଁ, ମୋ ରାଜା ପୁଅ ଛୋଟ, ଆଉ ଏ ବୟସରେ ସେ ରାଜଦରବାରକୁ ଯିବା ଠିକ ହବନି। ଏ କଥା ଶୁଣିଲେ ବଡ଼ମ୍ବା ରାଜା ଦୂତଟିଏ ପଠେଇଲେ, ଯାଅ ତମେ ଯଦୁମଣିକୁ ଆମ ରାଜ୍ୟକୁ, ଆମ ଦରବାରରେ ସେ ରାଜକବି ହେଇକି ରହିବେ। ରାମଚନ୍ଦ୍ର ମଙ୍ଗରାଜ, ବଡ଼ମ୍ବା ରାଜା ରାମଚନ୍ଦ୍ର ମଙ୍ଗରାଜ ଦୂତ ପଠେଇଲେ ଯଦୁମଣିଙ୍କ ପାଖକୁ। କହିଲେ ଆଜ୍ଞା ଯଦୁମଣି ମହାପାତ୍ର ମହୋଦୟ, ରାଜା ପଠେଇଛନ୍ତି, ଆପଣ ତାଙ୍କ ରାଜ ଦରବାରକୁ ଯିବେ ନା। ଆଚ୍ଛା, ଯାଇକି କହିଦବ ରାମଚନ୍ଦ୍ର ଶଳାବାରେ ତୁମ୍ଭ ଆମ୍ଭ ଭେଟ, କହିଦବ ଏ କଥାଟି ମୋହର ନିରାଟ। କହିଲେ ଓ ଦୂତ ମହୋଦୟ, ଯାଇ ତମ ରାଜାଙ୍କୁ କହିଦବ ରାମଚନ୍ଦ୍ର ଶଳାବାରେ ତୁମ୍ଭ ଆମ୍ଭ ଭେଟ। ଇଏ କଣ ବୁଝିଲେ ରାଜାଙ୍କୁ ସେ ଆସି କହିଲେ। ରାଜା ପଚାରିଲେ, ଦୂତ ଯାଇଥିଲୁ ଯଦୁମଣିଙ୍କ ପାଖକୁ? ନା। ନା ଆସିବ ବୋଲି କହିଲେ? ନା ଆଜ୍ଞା, ଆସିବ ବୋଲି କହିଲେ କି ନ କହିଲେ ମୁଁ ବୁଝିପାରିଲିନି। ସିଏ ମତେ କହିଲେ ରାମଚନ୍ଦ୍ର ଶଳାବାରେ ତୁମ୍ଭ ଆମ୍ଭ ଭେଟ। ଆଚ୍ଛା, ରାଜାଙ୍କ ନାଁ ରାମଚନ୍ଦ୍ର ବେଶୀ ବାଧିଲା। କହିଲେ କିରେ, ମତେ ଗୋଟେ ଶଳା ସମ୍ବୋଧନ ସେ ଯଦୁମଣି କରିଛି। କିନ୍ତୁ ଯଦୁମଣି 2-4 ଦିନ ପରେ ମଙ୍ଗଳବାର ଦିନ ଯାଇକି ରାଜଦରବାରରେ ପହଞ୍ଚିଲେ। ରାଜା ଦେଖିଲେ, ଭ୍ରୁକୁଞ୍ଚନ କଲେ, କହିଲେ ଯଦୁମଣି ଆସିଲ, ମୋ ଦୂତ ଯେତେବେଳେ ଯାଇଥିଲା ତମେ ଏମିତି କଣ କହିଲ? ନା ଆଜ୍ଞା, କଣ କହିଲି କି? ନା ଆସିବା କଥା କହିଲନି କି ନ କହିଲ? ନା ମୁଁ ପରା କହିଛି। ନା ମାନେ? ନା ରାମଚନ୍ଦ୍ର ଶଳାବାରେ ତୁମ୍ଭ ଆମ୍ଭ ଭେଟ। ରାମଚନ୍ଦ୍ରଙ୍କ ଶଳା ହଉଛନ୍ତି ମଙ୍ଗଳ ମା, ସେ ସୀତାଙ୍କ ଭାଇ। ମଙ୍ଗଳବାରେ ତୁମ୍ଭ ଆମ ସହିତ ଭେଟ ହବ, ମୁଁ ଭୁଲ କୋଉଠି କହିଛି? ତେଣୁ ମଙ୍ଗଳ ହେଲେ ଭୂମିଙ୍କ ପୁଅ। ଆଚ୍ଛା, ଗୋଟିଏ କଥା ରଖି ଯାଇଛନ୍ତି, ଆକାଶ ତତ୍ତ୍ୱରୁ କୋଉ ପୁଅ ଜନ୍ମ ହେଲେ? ଦାସ ବାବୁ ଟିକେ ଶୁଣ, ମୁଁ ଆଜି ଗୋଟାଏ ନା କହୁଛି ପ୍ରମାଣ ସ୍ୱରୂପ, କାଲି ତମେ କହିବ ଆସି ଏ କଥା ଠିକ କି ଭୁଲ, ତାହେଲେ ବାବୁ ମାନେ ଜାଣିବେ ନାଇଁ ଦ୍ୱିତୀୟ ଥାକରେ ଜେନା ବାବୁ ଭୁଲ କହିଛି। ତମେ ଯଦି କାଲି ଆଉ ଗୋଟେ କଥା କହିଦବ, ମୁଁ ଜାଣିବେ ବାବୁ ମାନେ। ଆଚ୍ଛା ଆଜ୍ଞା, ବାସ୍ତବିକ ଆକାଶ ତତ୍ତ୍ୱରୁ କିଏ ଆଉ କାହିଁକି ଜନ୍ମ ହେଲେ? ମୁଁ ଏଇଠୁ ମୋ କଥା ଆରମ୍ଭ କରୁଛି। ରାଧାକୃଷ୍ଣ ଦୁହେଁ ଭାଇ ଭଉଣୀ,
ରାଧାକୃଷ୍ଣ ଦୁହେଁ ଭାଇ ଭଉଣୀ,
ଏ କଥା ନ ଜାଣେ
ଗୋପ ତରୁଣୀ।
ସେଦିନ ସୃଷ୍ଟି ପୁରା ଅନ୍ଧକାରମୟ ହେଇଗଲା। ହା ଅନ୍ନ ହେଲେ ପ୍ରଜାଗଣ, ଦେବତା ମାନେ ବିଷଣ୍ଣ ହେଇଗଲେ। କଣ ହେଇଛି? ଯିଏ ଆଲୋକର ଦୀପ୍ତିମନ୍ତ ପ୍ରତିଭା ସ୍ୱୟଂ ସୂର୍ଯ୍ୟ ନାହାନ୍ତି। ସୂର୍ଯ୍ୟ ଗଲେ କୁଆଡେ? ଦେବତା ମାନେ ଜାଣିଲେ ସୂର୍ଯ୍ୟ ମନ୍ଦରଗିରି ଗୁହାରେ କଠୋର ତପସ୍ୟା କରୁଛନ୍ତି। କହିଲେ କିରେ, ସୂର୍ଯ୍ୟଙ୍କ ବିନା ତ ସମସ୍ତ ପ୍ରାଣୀ ଜଗତ ବଞ୍ଚିବା ଅସମ୍ଭବ। ସମସ୍ତେ ଆସି ଭଗବାନଙ୍କୁ ନାରାୟଣ ଜାଣିଲେ, କହିଲେ ପ୍ରଭୁ ସରିଯିବ କଥା, ସୂର୍ଯ୍ୟ ଯାଇ ମନ୍ଦରଗିରି ଗହ୍ୱରରେ ତପସ୍ୟା କରୁଛନ୍ତି, କଣ ଆମେ କରିବୁ? ଭଗବାନ ନାରାୟଣ ଯାଇ ସୂର୍ଯ୍ୟଙ୍କ ପାଖରେ ପହଞ୍ଚିଲେ। ସବ ଦେବତା ମାନେ ପହଞ୍ଚିଲେ, ସୂର୍ଯ୍ୟଙ୍କୁ ବିନୀତ ଭାବରେ ତପସ୍ୟା କଲେ, କହିଲେ ପ୍ରଭୁ, ସ୍ତୁତି କଲେ, କହିଲେ ପ୍ରଭୁ ନମୋ ସବିତେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତ ନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମ। ସମସ୍ତ ଦେବତା ମାନେ ଭଗବାନ ଆଦିତ୍ୟ ନାରାୟଣ ସୂର୍ଯ୍ୟ ନାରାୟଣକୁ ସ୍ତୁତି କଲେ। କହିଲେ ପ୍ରଭୁ ରକ୍ତାମ୍ବରୁହ ମଧ୍ୟଗ ତ୍ରିନୟନಂ ରକ୍ତାମ୍ବରಂ ଭାସ୍କରಂ ରତ୍ନରୁଗାଙ୍ଗଂ ବିଭୂଷଣ ସୁରନରୈ ସଂସେବ୍ୟ ପାଦାମ୍ବୁଜಂ ସେରାସ୍ୟମ୍ବରୁହୈ କିରୀଟ ଶିଖିରୈ ପାଶାଙ୍କୁଶାଖ୍ୟାମ୍ବୁଜಂ ବିଭ୍ରାଣଂ ମହିଷଂ ନମାମି ବରଦା ବାଗ୍ଦେବତା ଶାରଦାಂ। ସମସ୍ତେ ସ୍ତୁତି କଲା ବେଳେ ମା ଭଗବତୀଙ୍କର ଅଭୟ କୃପାରୁ ସୂର୍ଯ୍ୟ ଧ୍ୟାନ ଭଗ୍ନ ହେଲେ। କହିଲେ କୁଆଡେ ଆସିଲ ପ୍ରଭୁ, କାହିଁକି ଆସିଛନ୍ତି? ନା ଗୋଟେ କଥା ନେଇକି ଆସିଛୁ। ନା ମାନେ? ନା ତମେ ଜୀବ ଜଗତର ମଙ୍ଗଳକାରୀ, ସମସ୍ତଙ୍କୁ ଛାଡି ଆଜି ଗିରିଗହ୍ୱର ଗୁହାରେ ତପସ୍ୟା କରୁଛ। ନା ପ୍ରଭୁ, ଯଦି ଆପଣ ମତେ କଥା ଦେବେ ମୁଁ ପୁଣି ମୋ କର୍ତ୍ତବ୍ୟ ପଥକୁ ଫେରିବି। ମୁଁ ତପସ୍ୟା କରିଛି ଏଇଥିପାଇଁ, ମୋର ଗୋଟେ କନ୍ୟା ରତ୍ନଟିଏ ଦରକାର। ଭଗବାନ ନାରାୟଣ ହସିଲେ, କହିଲେ ସୂର୍ଯ୍ୟ ଠିକ ଅଛି, ମୁଁ ତୁମକୁ ଅଚିରେ ଗୋଟେ କନ୍ୟା ରତ୍ନ ଦେବି, କିନ୍ତୁ ଦେବେ ଯେ ଝିଅଟି ଯେମିତି ସବୁବେଳେ ଆପଣଙ୍କ ପ୍ରତି ଅନୁରକ୍ତି ଥିବ, ଝିଅଟି ଯେମିତି ସବୁବେଳେ ଆପଣଙ୍କର ପଦାମ୍ବୁଜରେ ତାର ଚିନ୍ତା ଚେତନା ଥିବ।
ଭଗବାନ ନାରାୟଣ କଥା ଦେଇଦେଲେ, ସୂର୍ଯ୍ୟ ତପସ୍ୟା ଭଗ୍ନ କରି ଆସିଲେ, ଜୀବ ଜଗତକୁ ପୁଣି ଆଲୋକିତ କରିଦେଲେ। ସୂର୍ଯ୍ୟଙ୍କୁ କଥା ଦେଇଥିବା ସେଇ ଭଗବାନ ନାରାୟଣ ଗୋଟେ ଝିଅଟିଏ ସୃଷ୍ଟି କଲେ। ସେ ଝିଅ ଆଉ କେହି ନୁହଁ, ଭଗବାନ ନାରାୟଣ ନିଜେ କହିଲେ ଲକ୍ଷ୍ମୀ, ମୁଁ କଥା ଦେଇଛି ସୂର୍ଯ୍ୟଙ୍କୁ, ତମକୁ ମର୍ତ୍ତ୍ୟପୁରକୁ ଯିବାକୁ ହବ, ତମେ ସୂର୍ଯ୍ୟଙ୍କ କନ୍ୟା ଭାବରେ ଇଏ ସୃଷ୍ଟିକୁ ଆସିବାକୁ ହବ, ମୁଁ କଥା ଦେଇଛି। କାରଣ ଶକ୍ତି ବିନା ଆଉ କିଏ ଯିବ? କାରଣ ସୂର୍ଯ୍ୟ କହିଛନ୍ତି ଜନ୍ମ ହଉ ହଉ ତମେ ମୋ ଝିଅଟି ତମ ପ୍ରତି ଅନୁରକ୍ତି ହବ। ଲକ୍ଷ୍ମୀ କହିଲେ, ପ୍ରଭୁ ମୁଁ ମର୍ତ୍ତ୍ୟକୁ ଯିବି ସତ, ମୁଁ ମର୍ତ୍ତ୍ୟରେ ଜନ୍ମ ନେବି ସତ, କିନ୍ତୁ ମୋତେ ଗୋଟେ କଥା ଆପଣ ଦିଅନ୍ତୁ, ମୁଁ ଜନ୍ମ ହଉ ହଉ ସର୍ବପ୍ରଥମେ ଆପଣଙ୍କୁ ଦେଖିବି। ଇଏ କଥା ଦେଇଦେଲେ ପ୍ରଭୁ ନାରାୟଣ, ଲକ୍ଷ୍ମୀ ହୋଇଗଲେ ଜନ୍ମ। କେଉଁଠାରେ କାହିଁ ଚାହିଁ ଜନ୍ମ ହେଲେ, ହେଲା ତାଙ୍କ ରାଧା ନାମ। ସେଇ ଲକ୍ଷ୍ମୀଙ୍କୁ ପ୍ରଭୁ କଥା ଦେଲେ, ତମେ ଯାଅ, ଜନ୍ମ ହଉ ହଉ ତମେ ପ୍ରଥମେ ମୋତେ ଦେଖିବ। ମା ଅଜନି ସମ୍ଭୂତ ରାଧା ପୂର୍ବରୁ ଥିଲେ ଲକ୍ଷ୍ମୀ। ସେଦିନ ବୃଷଭାନୁ ସ୍ନାନ କରିବାକୁ ଗଲାବେଳେ ଦେଖିଲେ ନଦୀ, ଯମୁନା ନଦୀରେ ଗୋଟେ ଦେଦୀପ୍ୟମାନ ପ୍ରତିଭା ଜ୍ୟୋତିର୍ଭାସିତ ହଉଛି, ପଦ୍ମ ଫୁଲ ଉପରେ ଗୋଟେ ଶିଶୁ କନ୍ୟାଟିଏ ଭାସୁଛି। ସେ ବୃଷଭାନୁ ଆଉ କେହି ନୁହଁ, ବୃଷଭାନୁ ହଉଛନ୍ତି ଭଗବାନ ସୂର୍ଯ୍ୟଙ୍କର ଅଂଶାବତାର। କାରଣ ସୂର୍ଯ୍ୟ ଆଉ କେହି ନୁହନ୍ତି, ସିଏ ହଉଛନ୍ତି, ଯେହେତୁ କଥା ଦେଇଥିଲେ ପ୍ରଭୁ ମୋର ଗୋଟେ ଝିଅ ଜନ୍ମ ହବ, ସେଦିନ ବୃଷଭାନୁ ହଉଛନ୍ତି ସ୍ୱୟଂ ସୂର୍ଯ୍ୟ। କାରଣ ସେଦିନ ବୃଷଭାନୁଙ୍କ ବାପା ସୁରଭାନୁ, ମା ହଉଛନ୍ତି ପଦ୍ମାବତୀ। ପଦ୍ମାବତୀ ହଠାତ୍ ରାତିରେ ଦେଖନ୍ତି ତାଙ୍କ ଗର୍ଭ ଭିତରେ ଗୋଟେ ଅପୂର୍ବ ତେଜ ପୁଞ୍ଜ ଆସି ପ୍ରବେଶ କରିଛି। ତେଣୁ ଭଗବାନ ଆଦିତ୍ୟ ନାରାୟଣ ଅଂଶ ହଉଛନ୍ତି ସୂର୍ଯ୍ୟ, ସେଇ ବୃଷଭାନୁ ହଉଛନ୍ତି ପଞ୍ଚମହାଭୂତ ଭିତରୁ ଆକାଶର ଏକମାତ୍ର ପୁତ୍ର। ତେଣୁ ମନେ ରଖ ଦାସ ବାବୁ, ଆକାଶ ତତ୍ତ୍ୱରୁ ଜନ୍ମ ହେଇଥିବା ପୁଅ ହଉଛନ୍ତି ବୃଷଭାନୁ। ଆଉ ଦିଟି ଝିଅ କଥା ମୁଁ ଆଗକୁ ଗଲେ କହିବି। ତେଣୁ ଆପଣମାନେ କାଲି ଦାସ ବାବୁ ପଚାରିବେ, ଆପଣ କଣ ଜାଣିଛନ୍ତି ଉତ୍ତର ଦିଅନ୍ତୁ ନା ଜେନା ବାବୁଙ୍କ କଥା ଠିକ ସ୍ୱୀକାର କରନ୍ତୁ। ତେଣୁ ସେଇ ବୃଷଭାନୁ ମା ରାଧାଙ୍କୁ ନେଇ ଲାଳନ ପାଳନ କଲେ। ଜନ୍ମ ହେଲା ରାଧା, ପତ୍ନୀ ହେଲେ କୀର୍ତ୍ତିଦା। କୀର୍ତ୍ତିଦା ପାଳନ କରିଛନ୍ତି, କାରଣ ଝିଅଟିକୁ ପାଇଛନ୍ତି, ତାଙ୍କର ସନ୍ତାନ ସନ୍ତତି କିଛି ନଥିଲେ। ଯେତେବେଳେ ଜନ୍ମ ହେଇ ବା ରାଧା ପାଳିତା ହେଇଛନ୍ତି, ଯୋଉଦିନ ରାଧାଙ୍କୁ ନେଲେ ତାଙ୍କ ଆଖି ଖୋଲୁନି, 3 ଦିନ ହେଇଗଲା ଆଖି ଖୋଲିଲାନି। ଆଚ୍ଛା, କଥା ଦେଇଛନ୍ତି ମୁଁ ଜନ୍ମ ହଉ ହଉ ପ୍ରଥମେ ପ୍ରଭୁଙ୍କୁ ଦେଖିବି। 3 ଦିନ ହେଲା ଆଖି ନ ଖୋଲିବା ପରେ, ଯେହେତୁ ବୃଷଭାନୁ ହଉଛନ୍ତି ରାଜା ନନ୍ଦଙ୍କର ବନ୍ଧୁ, ଆସିଛନ୍ତି, ଝିଅଟିଏ ଜନ୍ମ ହେଇଛି ଖବର ଶୁଣିକି ମା ଯଶୋଦା ଆସିଛନ୍ତି, ଯଶୋଦା ହୁଏତ ଆସିଛନ୍ତି ବସୁଦେବ। ପ୍ରକାରାନ୍ତରେ ବସୁଦେବଙ୍କର ଶାଳ କହୁଛନ୍ତି ଚନ୍ଦ୍ରସେନା। ଯଦି ବସୁଦେବଙ୍କର ଶଳା ହେଲେ ଚନ୍ଦ୍ରସେନା, କୃଷ୍ଣଙ୍କର ସିଏ ହେଲେ ମାମୁଁ। ଆଚ୍ଛା, ଆଉ ଟିକେ ପରେ ସେ ଭାଇ ଭଉଣୀ ହେଇଯିବେ, ଆପଣମାନେ ଶୁଣୁଥିଲେ। ମା ଯଶୋଦା ଯାଇଛନ୍ତି, କୃଷ୍ଣଙ୍କୁ କୋଳରେ ଧରିଛନ୍ତି, ଗୋଟିଏ କୋଳରେ ମା ରାଧାଙ୍କୁ ଧରିଲେ। କୃଷ୍ଣଙ୍କୁ ଦୁଗ୍ଧପାନ କଲାବେଳେ, ସ୍ତନ୍ୟପାନ କଲାବେଳେ ଅପର ପାର୍ଶ୍ୱରେ ମା ରାଧା ରାଧାଙ୍କ ମୁଖ ନେଇ ଗୋଟିଏ ପକ୍ଷ ସ୍ତନରେ ଦେଇଦେଲେ। ଯଦି ଗୋଟିଏ ମା ଠାରୁ କୃଷ୍ଣ ଏବଂ ରାଧା ସ୍ତନ୍ୟପାନ କଲେ, ସେ ଭାଇ ଭଉଣୀ ହେଲେ। ତେଣୁ ଯେତେବେଳେ ସ୍ତନ୍ୟପାନ କରିଛନ୍ତି, ସେଇ ମା ରାଧା ଆଖି ଖୋଲିଲା ବେଳେ କାହାକୁ ପ୍ରଥମେ ଦେଖିଲେ? ପ୍ରଥମେ ପ୍ରଭୁ କୃଷ୍ଣଙ୍କୁ ଦେଖିଲେ। ତେଣୁ ରାଧା କୃଷ୍ଣ ହେଲେ ଭାଇ
ଭଉଣୀ, ରାଧା କୃଷ୍ଣ ହେଲେ ଭାଇ ଭଉଣୀ,
ରାଧା କୃଷ୍ଣ ହେଲେ
ଭାଇ ଭଉଣୀ, ରାଧା କୃଷ୍ଣ ହେଲେ ଭାଇ ଭଉଣୀ,
ଏହା ନ ଜାଣନ୍ତି
ଗୋପ ତରୁଣୀ।
ଆଚ୍ଛା, ଏଥର ଆସିବା ରାଧାକୃଷ୍ଣ ସ୍ୱାମୀ ସ୍ତ୍ରୀ। ଦାସ ବାବୁ ଟିକେ ଶୁଣ।
ବିଶେଷ ଘୋଷଣା, ବ୍ରଜରାଜପୁର ସିପୁ ଗାୟକ ମହାଶୟଙ୍କୁ 20 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ଜୟ ଜଗନ୍ନାଥ।
ହଉ, ଯାହା ହଉ, ସେ ସିକୁ ବାବୁ ଶ୍ରଦ୍ଧାପୂର୍ବକ 20 ଟଙ୍କା ଦେଇଛନ୍ତି। ଭଗବାନ ତାଙ୍କର ସର୍ବବିଧ କଲ୍ୟାଣ ସାଧନ କରନ୍ତୁ। ବଳନ୍ତ ସର୍ବେ ପ୍ରେମାନନ୍ଦେ କବାର।
ହରି।
ତୁ କଣ, ତୁ ବସ, ଦ୍ୱିତୀୟ ଥାକରେ ତୋର କିଛି କାମ ନାହିଁ।
ଦରକାର ଅଛି ପରା, ଠିଆ ହେଲେ।
କଣ ଠିଆ ହେଇଛି?
ଆପଣ ଟଙ୍କା ନେବେ, ମତେ ସେଫ୍ଟି ପିନ୍ଟା ଦେବେ।
ମୁଁ ତ ଟଙ୍କା ନେବି, ତୁ ନିର୍ଲଜ ସେଫ୍ଟି ପିନ୍ କଣ କରିବୁ?
ମୋର ଦରକାର ହଉଛି, ମୁଁ ପାଲାକୁ ଆସିଲା ବେଳେ ମୋ ସ୍ତ୍ରୀ ମତେ କହିଥିଲେ।
କଣ କହିଲେ?
ସାର୍ ପୁରସ୍କାର ମିଳୁଛି, ତା ଦେହରେ ଯୋଉ ସେଫ୍ଟି ପିନ୍ ମିଳୁଛି, ତମେ ସବୁ ମାଗିକି ଆଣିବ।
କାହିଁକି?
ମୁଁ କହିଲି, ତମେ କଣ କରିବ? ନା, ମୁଁ ବ୍ଲାଉଜ।
ଅତି ନିର୍ଲଜ।